ସୁନୟନା।
ମୁଁ କେତେ ବଡ଼ ଭୁଲ କରିଦେଇଛି, କେତେ ବଡ଼ ଭୁଲ। ସୁନୟନା ମତେ ସବୁବେଳେ କହିଛନ୍ତି ମନର କଥା ଶୁଣିବା ପାଇଁ। ମୁଁ ତାଙ୍କ କଥା ନ ଶୁଣିକି ଆଖି ଦେଖା କଥାକୁ ବିଶ୍ୱାସ କଲି। ମୁଁ କାହିଁକି ତାଙ୍କ କଥା ନ ମାନି ନିଜ ଆଖି ଦେଖା କଥାକୁ ବିଶ୍ୱାସ କଲି? ବିବେକ, କଣ ପାଇଁ? ଏ ସବୁ ପାଇଁ ଦାୟୀ ହଉଛି ମୁଁ। ମୁଁ ତାଙ୍କ କଥା ଶୁଣିନି। ମୁଁ ନିଜକୁ କେବେ କ୍ଷମା କରିପାରିବିନି, କେବେ ବି ନୁହଁ। ସୁନୟନା, ଡୋର ଖୋଲ। କିଏ ବାହାରେ ଅଛ, ପ୍ଲିଜ ଡୋର ଖୋଲ। ମୁଁ ମୋ ସୁନୟନାକୁ ଦେଖା କରିବାକୁ ଚାହୁଁଛି।
ବିବେକ, ତୁ ଏମିତି ହନି ବାବା, ନିଜକୁ ସମ୍ଭାଳ।
ପ୍ଲିଜ ମମି, ମତେ ସୁନୟନାଙ୍କ ସହିତ ଦେଖା କରିବାକୁ ଦିଅ। ପ୍ଲିଜ ଡୋର ଖୋଲ, ପ୍ଲିଜ ଡୋର ଖୋଲ। ଆରେ ପ୍ଲିଜ, ବାହାରେ କିଏ ଅଛ, ଟିକେ ଡୋର ଖୋଲ। ମୁଁ ସୁନୟନାକୁ ଦେଖା ହବାକୁ ଚାହୁଁଛି। ପ୍ଲିଜ ଡୋର ଖୋଲ,
ବିବେକ,
ପ୍ଲିଜ
ଆରେ ବାବା, ନିଜକୁ ଟିକେ ସମ୍ଭାଳ। ଏମିତି ଭାଙ୍ଗି ପଡ଼ିଲେ ହବନି। ବୁଝିଯା ବାବା, ବୁଝିଯା, ଏମିତି ଅବୁଝା ହନି।
ଡୋର ଖୋଲ। ମୁଁ ବାହାରକୁ ଯିବି, ମୁଁ ମୋ ସୁନୟନାକୁ ଟିକେ ଦେଖା କରିବି। ପ୍ଲିଜ ଡୋର ଖୋଲ, ଖୋଲ ଡୋର।
ଆ ବାବା, ଅବୁଝା ହନା ବାବା।
ଜେଜେମା, ଜେଜେମା, ମୁଁ କଣ ମୋ ସୁନୟନାକୁ ଟିକେ ଦେଖା କରିପାରିବିନି? ମୁଁ କାହିଁକି ସେତେବେଳେ ତାଙ୍କ କଥା ମାନିଲିନି? କାହିଁକି ଜେଜେମା, କାହିଁକି? ମୁଁ କାହିଁକି ସବୁବେଳେ ତାଙ୍କ କଥାକୁ ଆଭଏଡ କରୁଥିଲି? ହେ ଭଗବାନ, ମୁଁ କେତେ ବଡ ଭୁଲ କରିଦେଲି, କେତେ ବଡ ଭୁଲ ଜେଜେମା, ଜେଜେମା।
ସୁନୟନା ମତେ ଭାଇ ବୋଲି ମାନୁଥିଲା, କିନ୍ତୁ ଡାଡଙ୍କ ଦେହ ଖରାପ ପରଠାରୁ ମୁଁ ବି ତା କଥାକୁ ଆଭଏଡ କରିଛି। ଆମେ ସମସ୍ତେ ତା ପ୍ରତି କେତେ ଅନ୍ୟାୟ କରିଛେ, ବିଚାରୀକୁ କେତେ କଷ୍ଟ ଦେଇଛେ।
ନିଜକୁ ସମ୍ଭାଳ ବିକାଶ।
ସୁନୟନା ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା। ସୁନୟନା, ମୁଁ ଅଲରେଡି ମୋ ନିଷ୍ପତ୍ତି ଶୁଣେଇ ସାରିଛି। ଯାଅ, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ।
ନାଇଁ ବିବେକ, ବିବେକ।
ସୁନୟନା ଆମ ପରିବାର ପାଇଁ କଣ ନ କରିଛି। ଆଜି ସବୁ ଦୁଃଖ କଷ୍ଟକୁ ତା ଛାତିରେ ଚାପି ନିଜ ଜୀବନକୁ ବାଜି ଲଗେଇଦେଲା। ହେଲେ ତା ପାଇଁ ଆମେ କେହି କିଛି ବି କରିପାରିଲେନି। ମୁଁ ବି ବୁଝିପାରୁନି, ଯିଏ ସବୁବେଳେ ଅନ୍ୟର ଭଲ ଚାହେଁ, ଅନ୍ୟର ସୁଖ ଦୁଃଖରେ ଭାଗିଦାର ହୁଏ, ଭଗବାନ ତାକୁ କାହିଁକି ଏତେ କଷ୍ଟ ଦିଅନ୍ତି?
ସିନା ସୁନୟନାକୁ ବେଳେବେଳେ କିଛି କହିଦିଏ, ହେଲେ ସତରେ ସେ ବହୁତ ଭଲ। ତା ମନରେ ଛନ୍ଦ କପଟ ବୋଲି କିଛି ନାହିଁ। ଘରର ସବୁ କାମ ସେ ଏକା କରେ। ମୁଁ ତାକୁ କେବେ ବି ଥକିବାର ଦେଖିନି। କେବେ ସେ ଶୁଏ, କେବେ ଉଠେ, ସେ ସମୟ କେବଳ ତାକୁ ହିଁ ଜଣା। ହେଲେ ଆଜି ସେ ଭାଇଙ୍କୁ ବଞ୍ଚେଇବା ପାଇଁ ଯାଇ ନିଜ ଜୀବନ ହାରିଦେଲା।
ଏତେ ଦିନର ଲୁଚିକି ଥିବା ସତ ଆଜି ସମସ୍ତେ ଜାଣିଗଲେ ଯେ ତାଙ୍କୁ ସୁନୟନା ଧକ୍କା ମାରିନି। ହେଲେ ଗୋଟେ ଦୃଷ୍ଟିରୁ ଭଲ ହେଇଛି, ସୁନୟନା ଆଉ ଏ ଦୁନିଆରେ ନାହିଁ, ନହେଲେ ସିଏ ମୋ ବିବେକ ବେକରେ ଘଣ୍ଟି ହେଇ ଝୁଲିଥାନ୍ତା। ବାସ୍, ଏବେ ସୁନୟନା ଟେନସନ୍ ଗଲା, ବାକି ରହିଲା ଅନିଶା ଆଉ ତା ଭାଇମାନେ। ସେମାନଙ୍କ ଠାରୁ ମୁକ୍ତି ମିଳିଗଲେ ମୋ ପୁଅ ନୂଆ ଜୀବନ ଆରମ୍ଭ କରିବ। ଉଠ ବାବା, ଉଠ ବିବେକ, ଉଠ।
ସୁନୟନା, ମୁଁ ତମ ମୃତ୍ୟୁକୁ ଏତେ ସହଜରେ ଭୁଲି ପାରିବିନି। ମୁଁ ମୋ ପାପର ପ୍ରାୟଶ୍ଚିତ୍ତ ନିଶ୍ଚୟ କରିବି, ଆଉ ତମକୁ ବି ମୁଁ ନ୍ୟାୟ ଦେବି। ସେଥିପାଇଁ ମୋତେ ଏବେ ରୁମ୍ରୁ ବାହାରିବାକୁ ହବ।
କ'ଣ ହେଲା ଅନିଶା, ତୁ ଏମିତି ଡରୁଛୁ କାହିଁକି?
ତୁ ଆମକୁ ଏମିତି କ'ଣ ଦେଖୁଛୁ?
ଭାଇ, ତମେ ମାନେ ସୁନୟନାର ଲାଶକୁ ଠିକଣା ଜାଗାରେ ପହଞ୍ଚେଇ ଦେଲ ତ?
ହଁ।
ଭାଇ, ଏଠି ଯେତିକି କୁମ୍ଭୀର ଅଛନ୍ତି, ସୁନୟନାର ହାଡ଼ ଖଣ୍ଡେ ବି ମିଳିବନି।
ଚାଲ, ଜଲ୍ଦି କାମ ଫିନିଶ କରିଦବା।
ହଁ, ଜଲ୍ଦି ଚାଲ।
କୁମ୍ଭୀର ତାକୁ ଖାଇସାରିବଣି।
ହେଲେ ଭାଇ, ଏବେ ଘର ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ପଡ଼ିବ, ନହେଲେ ଆମେ ସମସ୍ତେ ଫସିଯିବା। ଆଉ ଯେତେ ଜଲ୍ଦି ବିବେକଙ୍କ ସହିତ ମୋର ମ୍ୟାରେଜ ହବା ଦରକାର।
ହଁ, ତୁ ଠିକ କହିଛୁ ଅନିଶା। ଏବେ ଘରେ ସମସ୍ତେ ଆମକୁ ଡରିକି ଅଛନ୍ତି, ଆଉ ଏଇ ସୁଯୋଗରେ ତୋ ବାହାଘରଟା କରେଇଦବା ଠିକ ହବ।
ବିବେକ, ରାତି ବହୁତ ହେଲାଣି, ଆସ ଆମେ ରୁମକୁ ଯିବା। ବିବେକ, ତମେ କିଛି ଭୁଲ ଡିସିସନ ନବା ପୂର୍ବରୁ ଆଗ ଟିକେ ଚିନ୍ତା କର। ମୋ ସହିତ କେବଳ ତମେ ଯାଉଛ, ଆଉ ତମର ବାକି ଫ୍ୟାମିଲି ଏଇଠି ରହିବେ ମୋ ଭାଇମାନଙ୍କ ନଜରରେ। ତମେ କିଛି ବି ଓଲଟା ସିଧା କାମ କଲେ ପୁଣି କାହା ଜୀବନ ଯିବ ସେଇଟା ଭଗବାନଙ୍କୁ ହିଁ ଜଣା।
ସୁନୟନାଙ୍କ ପ୍ରତିଶୋଧ ନେବା ପାଇଁ ହେଲେ ମୋତେ ଏବେ ଅନିଶାର ପ୍ରତ୍ୟେକ କଥାକୁ ମାନିବାକୁ ପଡ଼ିବ, ନହେଲେ ମୁଁ ଏଠୁ ବାହାରକୁ ଯାଇପାରିବିନି କି ପୋଲିସ ପାଖରେ ପହଞ୍ଚି ପାରିବିନି।
ଯେ ପର୍ଯ୍ୟନ୍ତ ପୁରା ପରିବାର ମୋ ଭାଇମାନଙ୍କ ନଜରରେ ରହିବେ, ସେ ପର୍ଯ୍ୟନ୍ତ ବିବେକ ମୋ ଇଶାରାରେ ନିଶ୍ଚୟ ନାଚିବେ।
ଯାଇଛୁ ସିନା ତୁ ଅଲଗା ହେଇ, ଫେରୁଛୁ ଆଖିକୁ ମୋ ଲୁହ ହେଇ। ପ୍ରତିଟି ଲୁହରେ ତୁ ଅଛୁ ବୋଲି ଚାହିଁଲେ ବି କାନ୍ଦି ପାରୁନାହିଁ, ପାରୁନାହିଁ।
ମୋତେ କଥା ଦିଅ ସୁନୟନା, ଆମ ଭିତରେ ଯେତେ ବାଧାବିଘ୍ନ ଆସୁ, ଯେତେ ଅସୁବିଧା ଆସୁ, ଆମ ଭିତରେ ଆମ ଭଲ ପାଇବା ଠିକ୍ ଏମିତି ହିଁ ରହିବ।
ନିଶ୍ୱାସ ଅଲଗା କରି ଆଜି ମୁଁ ମରୁଛି ତତେ ଝୁରି ଝୁରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି।
ବିବେକ ବାବୁ, ବିବେକ ବାବୁ, ଦେଖ ମୁଁ ତମ ସୁନୟନା। ତମେ ମୋତେ ମନେ ପକେଇଲ ବୋଲି ମୁଁ ତମ ପାଖକୁ ଆସିଛି।
ସୁନୟନା, ତମେ ଏଠିକି ଆଉ କେମିତି ଆସିପାରିବ ସୁନୟନା? ତମେ ତ ମୋତେ ଛାଡ଼ି ସବୁଦିନ ପାଇଁ ଭଗବାନଙ୍କ ପାଖକୁ ଚାଲି ଯାଇଛ। ମୁଁ ଚାହିଁଲେ ବି ତମକୁ ଆଉ ଖୋଜିକି ଆଣିପାରିବିନି।
ନାଇଁ ବିବେକ ବାବୁ, ତମ ସୁନୟନା କ'ଣ ତମକୁ ଛାଡ଼ିକି କେବେ ଯାଇପାରିବ? ଆଖି ଖୋଲିକି ତ ଦେଖ, ମୁଁ ସତରେ ତମ ପାଖରେ ଅଛି।
ସୁନୟନା, ତମେ ସତରେ ଆସିଛ? ତମେ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ଜାଣିଛ, ତମ ବିନା ମୁଁ କେତେ ଏକା ହେଇଯାଇଥିଲି।
ମୁଁ ତମକୁ କେବେ ବି ଏକା କରି କୁଆଡ଼େ ଯାଇନି ବିବେକ ବାବୁ, ମୁଁ ସବୁବେଳେ ତମ ପାଖେ ପାଖେ ଅଛି।
ତମେ ମିଛ କହୁଛ।
ବିବେକ, ତମେ ନ ଶୋଇକି ନିଜକୁ ନିଜେ କ'ଣ କଥା ହଉଛ? ପ୍ଲିଜ ଶୋଇଯାଅ।
ବିବେକ ବାବୁ, ଉଠ ଉଠ, ଅନିଶା ଆମ କଥା ଶୁଣିଦବ, ଚାଲ।
ଭୂତ, ଭୂତ, ଏ ଭୂତ,
ଭୂତ? ଭୂତ କାଇଁ?
ଭୂତ, ଭୂତ, ଏ ଭୂତ, ଭୂତ।
ବିବେକ ବାବୁ, ମୁଁ ଭୂତ ନୁହଁ, ମୁଁ ତମ ସୁନୟନା। ବିଶ୍ୱାସ କର ବିବେକ ବାବୁ, ମୁଁ ତମ ସୁନୟନା। ମୁଁ ମରିନି, ମୁଁ ବଞ୍ଚିଛି। ବିଶ୍ୱାସ ହଉନି ନା? ଦେଖ, ଭଲସେ ଦେଖ ମତେ, ମତେ ଛୁଇଁକି ଦେଖ ବିବେକ ବାବୁ। ମୁଁ ତୁମର ସେଇ ସୁନୟନା ବିବେକ ବାବୁ, ମତେ ଛୁଇଁଲେ ତମେ ନିଶ୍ଚୟ ଜାଣିପାରିବ।
ଇଏ କେମିତି ପସିବଲ? ଆଖି ଦେଖା କଥା କେମିତି ମିଛ ହେଇପାରିବ? ସେମାନେ ତ ତମକୁ ଗୁଳି ମାରି ଦେଇଥିଲେ।
ରିଲାକ୍ସ ବିବେକ ବାବୁ, ମୁଁ ପୁରା ଘଟଣା ତୁମକୁ କହୁଛି, ଶୁଣ। ଭିକି ରକି ମତେ ଗୁଳି ମାରିଥିଲେ ସତ, ହେଲେ ସେ ଗୁଳି ନକଲି ଥିଲା। ଆଉ ମୋ ଦେହରୁ ଯୋଉ ବ୍ଲଡ ବାହାରିଥିଲା ସେ ବ୍ଲଡ ବି ନକଲି ଥିଲା। ମୁଁ ଏ ବନ୍ଧୁକ ଦିଟାରୁ ଅସଲି ଗୁଳି ବାହାର କରି ନକଲି ଗୁଳି ଭରି ଦଉଛି। ଏ ଗୁଳି ଦେହରେ ବାଜିଲେ ଯେମିତି କାହାର କିଛି କ୍ଷତି ହବନି।
ଗୁଳି ବାଜିବା ପୂର୍ବରୁ ମୁଁ ବ୍ଲଡ୍ ପାଉଚକୁ ଫଟେଇ ଦେଇଥିଲି।
ଭାଇ, ଆହୁରି ସ୍ପିଡ ଗାଡ଼ି ଚଲା।
ହଁ।
କଣ ହେଲା ଭାଇ? ତୁ ଗାଡ଼ି କଣ ଅଟକେଇଲୁ? ଆରେ, ରାସ୍ତା ଉପରେ ପଥର, କାଠ ଗଣ୍ଡି ଏସବୁ କିଏ ରଖିଛି? ଚାଲ, ଆଉ ଡେରି କରିବାନି, ଜଲ୍ଦି ସେସବୁ ସାଇଡ୍ କରି ଆମ କାମ ଫିନିଶ କରିବାକୁ ପଡିବ। ଚାଲ ଚାଲ।
ମୋତେ କିଛି ଗୋଟେ କରି ଏଠୁ ଖସି ଯିବାକୁ ହବ, କିନ୍ତୁ ଖାଲି ବସ୍ତାକୁ ଦେଖିଲେ ଏମାନେ ତ ସନ୍ଦେହ କରିବେ। ମୋତେ ଯେମିତି ହେଲେ ବି ଏ ବସ୍ତାକୁ ଭରି ଦେବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।